ନମସ୍କାର। କହିଲେ କହିବେ କହୁଛି। ଏବେ ତ ବିଷ୍ଣୁପଦ ବାବୁ ହେଉଛନ୍ତି ଚର୍ଚ୍ଚାରେ। ବିଷ୍ଣୁପଦ ସେଠୀ ମହୋଦୟଙ୍କୁ ସିବିଆଇ ଜେରା ପାଇଁ ଡାକିଛି। ୟାରି ଭିତରେ ଜେରା ବି ହେବ ଏବଂ ଲାଞ୍ଚ ମାମଲାରେ ତାଙ୍କ ନାଁ ଉଠିଥିବାରୁ ଅନେକ ମୋହନ ଚରଣ ମାଝୀଙ୍କ ଆଡ଼କୁ ଆଙ୍ଗୁଳି ଦେଖୁଥିଲେ। ମୁଁ ବି ଉଠେଇଛି ଯେ ଏପର୍ଯ୍ୟନ୍ତ ମୋହନ ବାବୁ କାହିଁକି କିଛି କହୁନାହାନ୍ତି? ତାଙ୍କୁ ତିନି ତିନିଟି ବିଭାଗର ଦାୟିତ୍ୱ ଦିଆଯାଇଥିଲା, ବଡ଼ ଭଲ ଭଲ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନାଁ ଯଦି ସିବିଆଇ ଜେରାରେ ଆସିଲାଣି, କାହିଁକି ତାଙ୍କୁ? କିନ୍ତୁ ମୋହନ ବାବୁ ଶୁଣିଛନ୍ତି, ଠିକଣା ସମୟରେ ଭଲ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଦାୟିତ୍ୱ ମୁକ୍ତ କରିଦେଇକି ଓଏସଡି କରିଦେଇଛନ୍ତି। ଅଭିଯୋଗ ଓ ପେନସନ ବିଭାଗରେ ବସିବେ, ଦେଖାଯାଉ ତାପରେ କ'ଣ ହେଉଛି। କିନ୍ତୁ ବିଷ୍ଣୁପଦ ବାବୁଙ୍କୁ କ'ଣ ବିବାଦ ଛାଡ଼ୁଛି କି? ଏବେ ଆଉ ଗୋଟିଏ ବିବାଦ ସୃଷ୍ଟି ହେଇଛି ତାଙ୍କ ଦିଲ୍ଲୀ ଗସ୍ତକୁ ନେଇକି। 10 ତାରିଖରେ ସିବିଆଇ ନୋଟିସ୍ କଲା, 11 ତାରିଖରେ ଜେରା। କିନ୍ତୁ 11 ତାରିଖ ବେଳକୁ ସେ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀରେ ଗୋଟିଏ ସାମାଜିକ ସଶକ୍ତିକରଣ ବୈଠକ ଥିଲା, ସେଥିରେ ସେ ଯୋଗ ଦେବା ପାଇଁ ଯାଇଥିଲେ। ଠିକ୍ ଅଛି। କିନ୍ତୁ ବିଜୟ କେତନ ଉପାଧ୍ୟାୟ, ଆଉ ଜଣେ ଆଇଏଏସ୍ ଅଫିସର, ସେ କାହିଁକି ଯାଇଥିଲେ ଦିଲ୍ଲୀ? ଇଏ ହେଉଛି ଗୋଟିଏ ବହୁତ ବଢ଼ିଆ, ଯାହାକୁ ନେଇକି ଦିଲ୍ଲୀ ସର୍କଲରେ ଏବେ ବହୁତ ବଡ଼ ତଗଡ଼ା ଚର୍ଚ୍ଚା। କାହିଁକି ବି ତାର କାରଣ ଅଛି। ବିଷ୍ଣୁପଦ ବାବୁ ହେଲେ ସେକ୍ରେଟାରୀ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର। ବିଜୟ ବାବୁ ହେଲେ, ଯେ ଉପାଧ୍ୟାୟ ବାବୁ ହେଲେ ସେଇ ବିଭାଗର ଡାଇରେକ୍ଟର। ଜଣେ ସଚିବ, ଜଣେ ଡାଇରେକ୍ଟର। କିନ୍ତୁ ସେଠି କ'ଣ ଭାଷା ଫାଷା ବିଷୟରେ କିଛି ହଉଥିଲା କି ଦିଲ୍ଲୀରେ ସମ୍ମିଳନୀ? ଇଏ ବିଜୟ କେତନ ଉପାଧ୍ୟାୟ କାହିଁକି ଯାଇଥିଲେ, ଇଏ ପ୍ରଶ୍ନ ଉଠିବ ନା ନାହିଁ? ଯାଇଛନ୍ତି କି ନାହିଁ ପ୍ରଥମେ କଥା ସରକାର କହିବା କଥା, କହିଦେବା କଥା, ସ୍ପଷ୍ଟ କରିବା ଉଚିତ, ବିଜୟ କେତନ ବାବୁ ଯାଇନାହାନ୍ତି, ସରିଲା। କିନ୍ତୁ ଯଦି ଯାଇଥିବେ, ଏଥିପାଇଁ ଅନୁମତି କିଏ ଦେଇଥିଲା? ଅନୁମତି ବିଷ୍ଣୁବାବୁ ଦେଇଥିଲେ କି? ଏସବୁ କଥା ପୁଣି ଆସିବ। କିନ୍ତୁ ଦିଲ୍ଲୀ ତ ଗଲେ ଗଲେ, କିନ୍ତୁ ଆଉ ଗୋଟିଏ ଖବର ମୁଣ୍ଡ ଟେକିଛି। ମୁଁ ଆଗରୁ କହିଦେଉଛି, ୟାଙ୍କୁ ଗୋଟେ ଖବର ହେଇଥିଲା ଯେତେବେଳେ ପାଣ୍ଡିଆନ ଯୁଗ ଥିଲା ପ୍ରବଳ, ସେତେବେଳେ ବିଜୟ କେତନ ଉପାଧ୍ୟାୟଙ୍କୁ ଫସା ଯାଇଥିଲା ଭିଜିଲାନ୍ସ ମାମଲା। 2019 କି 20ରେ ସିଏ ନିଲମ୍ବିତ ହେଲେ। ବର୍ଷକ ପରେ ସବୁ ମେଣ୍ଟାମେଣ୍ଟି ହେଇଗଲା, ସବୁ ଅଭିଯୋଗକୁ ସରକାର ପ୍ରତ୍ୟାହାର କଲେ, ଯାହା ଚାହିଁବେ ପାଣ୍ଡିଆନ ତାହା କରୁଥିଲେ। ଆଉ କ'ଣ, ଛାଡ଼ନ୍ତୁ। ଇଏ ଯାଇଥିଲେ, ଇଏ ନର୍ଥ ବ୍ଲକରେ ସ୍ୱରାଷ୍ଟ୍ର ବିଭାଗ ଯେଉଁଟା ମନ୍ତ୍ରଣାଳୟ ଅଛି, ଯାହାର ମୁଖ୍ୟ ହେଉଛନ୍ତି ବା ମନ୍ତ୍ରୀ ହେଉଛନ୍ତି ଅମିତ ଶାହା। ଅମିତ ଶାହାଙ୍କ ହାତରେ ଆପଣ ଜାଣିଛନ୍ତି ସିବିଆଇ, ଟିବିଆଇ ଏସବୁ, ଏବେ ବୁଝୁଛନ୍ତି ତ? ତାଙ୍କର ଯିଏ ପିଏ, ପ୍ରାଇଭେଟ ସେକ୍ରେଟାରୀ ସାକେତ କୁମାର, ଇଏ ଜଣେ ଆଇଏଏସ୍ ଅଧିକାରୀ। ସାକେତ କୁମାର 2009 ବ୍ୟାଚର, ବିଜୟ କେତନ ଉପାଧ୍ୟାୟ ମଧ୍ୟ 2009 ବ୍ୟାଚର ଆଇଏଏସ୍ ଅଧିକାରୀ, ମାନେ ବ୍ୟାଚମେଟ୍। ବୁଝିପାରୁଛନ୍ତି ତ? କୁହାଯାଉଛି ବିଷ୍ଣୁ ଏବଂ ବିଜୟ ଯାଇଥିଲେ ନର୍ଥ ବ୍ଲକ। ଏ ଖବର ପୁଷ୍ଟି କିଏ କରିବ? ସେମାନେ କହିବେ ନା ଆମେ ଯାଇନାହୁଁ। ସାକେତ କୁମାର ବି କହିପାରିବେ ନା ସେ ଏଠିକି ଆସିନାହାନ୍ତି ବା କ'ଣ କ'ଣ ଅଗଡ଼ମ ବଗଡ଼ମ। କିନ୍ତୁ ଯଦି ଯାଇଥିଲେ, କାହିଁକି ଯାଇଥିଲେ? ଏବେ ସାକେତ କୁମାର ହେଉଛନ୍ତି ଇଏ କାଡ଼େ ଏମିତି ଆଙ୍ଗୁଳି ଅଗରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ରାଜନୀତିକି ଏମିତି ଏମିତି ଘୁରଉଛନ୍ତି। ଏଣେ ସିବିଆଇ ଜେରାରେ ପଡ଼ିଛନ୍ତି ବିଷ୍ଣୁପଦ। ବିଷ୍ଣୁପଦଙ୍କର ଡାଇରେକ୍ଟର ହେଲେ ସଚିବ, ଇଏ ଡାଇରେକ୍ଟର ହେଲେ ବିଜୟ କେତନ ଉପାଧ୍ୟାୟ। ବିଜୟ କେତନ ଉପାଧ୍ୟାୟ, ସାକେତ କୁମାର ବ୍ୟାଚମେଟ୍। ଏବଂ ଏବେ ସବୁ ଖାଲି ଯୋଡ଼ି ଯାଆନ୍ତୁ, ଖଞ୍ଜି ଯାଆନ୍ତୁ, ଯୋଡ଼ି ଯାଆନ୍ତୁ, ଆପଣ ଜାଣିପାରିବେ ଯାଇଥିଲେ କାହିଁକି, ଯାଇଥିଲେ କି, ଯାଇଥିଲେ ଯଦି କାହିଁକି ଯାଇଥିଲେ? ସିବିଆଇକୁ ଇନଫ୍ଲୁଏନ୍ସ କରିବା ପାଇଁ କି ସାକେତ କୁମାରଙ୍କ ଜରିଆରେ? ଆଉ ଗୋଟିଏ ଖବର ମୋ ପାଖରେ ଆସିକି ପହଞ୍ଚିଛି, ଜଣେ କ୍ୟାବିନେଟ ମନ୍ତ୍ରୀ କାଳେ ଯାଇକି ସାକେତ କୁମାରଙ୍କ ପାଖରେ ରୋଦନ କରିକି ଆସିଛନ୍ତି, ମୋ ଫାଇଲ କାମ କିଛି ହଉନାହିଁ। ଆପଣ ଭାବୁଥାନ୍ତୁ କୋଉଠି ଖେଳ, କ'ଣ ଖେଳ ହଉଛି ଏଇ ଭାରତୀୟ ଜନତା ପାର୍ଟିରେ, ଆପଣ କିଛି ବୁଝିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଗୁହାରି କରିବାକୁ ଯାଉଛନ୍ତି ସାକେତ କୁମାର। ଏ ପ୍ରକାର ଖବର ଆସିକି ଯେତେବେଳେ ପହଞ୍ଚୁଛି, ଆପଣ ତ ଭାବିବେ ହେ ଭଗବାନ, ଆମେ କି ଯୁଗରେ, ହେ ନାରାୟଣ, ହେ ଜଗନ୍ନାଥ, କ'ଣ ଚାଲିଛି ଏଠି? କିନ୍ତୁ ସରକାରଙ୍କୁ ଆମର ଗୋଟେ କଥା ସ୍ପଷ୍ଟ କରିବା ଉଚିତ, ବିଜୟ କେତନ ଉପାଧ୍ୟାୟ ଯାଇଥିଲେ କି ଦିଲ୍ଲୀ? ଯଦି ଯାଇଥିଲେ, ଯାଇଥିବେ, କିଣାକିଣି କରିବା ପାଇଁ ଯାଇଥିବେ, କ'ଣ ପାଇଁ ଯାଇଥିବେ, ଯାଇଥାନ୍ତୁ। କିନ୍ତୁ ଯଦି ଯାଇଥିଲେ, ନର୍ଥ ବ୍ଲକକୁ ଯାଇଥିଲେ କି? ଯଦି ଯାଇଥିଲେ, ସାକେତ କୁମାରଙ୍କୁ ଭେଟିଥିଲେ କି? ଭେଟିବାର କାରଣ, ସିଏ କ'ଣ କାନ୍ଦିବାକୁ ଯାଇଥିଲେ ମୋହନ ସରକାରଙ୍କ ବିରୋଧରେ, ନା ସିବିଆଇକୁ ବିଷ୍ଣୁପଦଙ୍କ ସପକ୍ଷରେ ଇନଫ୍ଲୁଏନ୍ସ କରିବାକୁ ଯାଇଥିଲେ? ଏ ତିନି ଚାରିଟି ପ୍ରଶ୍ନର ଉତ୍ତର ନିହାତି ଆବଶ୍ୟକ। ନା ଆପଣମାନେ କ'ଣ କହୁଛନ୍ତି?